ଏଇ ପଳେଇଗଲା। ଏଇ ଦେଖେଇଦେଲୁ ଦାଦାକୁ। ଦାଦା, ମୁଁ ଧରିଛି, ମୁଁ ଧରିଛି, ଦେଖ। ଏଇ ଅଂଶୁର ବାର୍ଥଡେ ହେଇଥିଲା, ଦେଖ, ଦେଖିଲ?
କଣ ଦୀପାବଳି ଆସୁନି ଆସୁନି?
କ'ଣ କହିଲ ପୁଅ?
ମୁଁ କଣ ଦୀପାବଳି ଆସୁନି ଆସୁନି?
ଦୀପାବଳି କି ଆମେ ବୋଧେ ଯାଇନଥିବୁ। ଦୀପାବଳି କେବେ ପଡୁଛି କି?
ଏ ଦଶହରା ତ 12 ତାରିଖରେ ବୋଧେ ବାପା, ଦଶହରା ତ 12 ତାରିଖରେ।
ହଁ, କାନ୍ଦି ମା, ମାକୁ ଦେଖେଇଦେଲୁ। ଇଲୋ, କ'ଣ ହଉଛି ବୋଉ, ଦେଖୁନାହାନ୍ତି ତାକୁ। ଏ ବାପ ପୁଅ ଅବିକା ମାଡ଼ ଗୋଳି ଇଏ ବୋଉ, ଇଏ ଷଣ୍ଢ ମା ନାଁ ଦେଇଛନ୍ତି ଆପଣ। ମୁଁ ସେଇବେଳେ ସବୁବେଳେ କହୁଛି, ଷଣ୍ଢ ଦେଇଛନ୍ତି ନା ଆଉ। ହ୍ୟାଲୋ, ହଁ ପା, ପ୍ରଣାମ। ହେଇ ଦେଖ ମାମା, ମାମା କାଇଁ? ମାମା କାଇଁ? ମାମା ହେ ହେ, କାଉ କାଇଁ? ହେଇ ହେଇ, ହାପି ବାର୍ଥଡେ, ହାପି ବାର୍ଥଡେ କହୁଛନ୍ତି ମାମା। କୋଉଠି କାରଟା? ହେଇ ହେଇ ଦେଖ, ଏ କାର୍ ତାର ଦରକାର, ସେଇଆକୁ ଖେଳିବ ବୋଲିକି ହଉଛି। ହେଇ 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 ହେଇ, କାଇଁ? ହେଇ ଦେଖିଲୁ, ମାମା କାହିଁନ୍ତି? ମାମା କାହିଁନ୍ତି? କ'ଣ କହିଲେ ଅପା? ହଁ, ସଇଲାଣି ବା, ଏଇ ସନ୍ଧ୍ୟାବେଳେ ହଉଥିଲା। ଏ କୁଆଡ଼େ ଗଲା? କାଇଁ ଅଂଶୁ, ମାମା କାହାନ୍ତି? ହେଇ ଦେଖ, ବଡ଼ ମାମା, ବଡ଼ ମାମା କାହାନ୍ତି? ନମ କଲ, ନମ କର, ନମ କର, ଡୁ ନମ। ହଁ, ବେଲୁନ କ'ଣ କାର ଖେଳୁଛି ବା। ଏ ହେଇ କହୁଛି, ହେଇ କ'ଣ ହେଇଛି? କହିଦେ, କହିଦେ। ମାମା କାହାନ୍ତି? ବଡ଼ ମାମା କାହାନ୍ତି? ହଁ ତ ଆଇଲ, ଆଇଲ, ବିୟର ଆଇଲ, ବିୟର ଆଇଲ, ବିୟର ଆଇଲ, ମାମାକୁ ଦେଖେଇଲ। ଆଉ ଖିଆପିଆ ସରିଲାଣି? ହଁ, ଏଇ ଯୋଉ କ'ଣ ତ କଲ୍ କରିଥିଲେ ତ ସାନ ବୋଉ ଭରିକା ଆପଣ କଲ୍, ମୁଁ କଲ୍ କରିଥିଲି ଉଠେଇଲେନି। ସାନ ବୋଉ କଲ୍ କରିଥିଲେ ତ ମୁଁ ଆଉ ଆପଣଙ୍କର ଉଠେଇ ପାରିଲିନି। ନାଇଁ, ସାନ ବୋଉ କଲ୍ କରିଥିଲେ, ଉଠେଇ ପାରିଲିନି। ତାପରେ ବୋଉଙ୍କୁ କଲ୍ କଲି, ବୋଉ ଉଠେଇଲେନି। ପୁଣି ବୋଉ କଲ୍ କରିଛନ୍ତି, ଆପଣଙ୍କୁ ଆଗେ କରିଦେଲି, ତାପରେ ବୋଉଙ୍କୁ କରିବି ପଛରେ। ଆଉ ବାପା ବୋଉ? 12ଟା, 11:30, 11:45ରେ ଉଠିଲା, ଆମେ 12ଟାରେ ଗଲୁ। ଆଉ 11:50ରେ, 11:50ରେ।
ଟାଇମରେ ଉଠିନ୍ତି ଆଉ।
ଦେଖାଗଲା ଆଉ ହେଲା। ଆଜି ଆମେ ଦି ଯା ଏକାଠି ଆଉ ନା।
କେମିତି ଜାଣିବା? ଫଟୋ ସିନା ବେକରେ ଗଳେଇଲେ ଲୋକ ଜାଣିବେ।
ମାନେ
ଫଟୋଟା କରିଦବା ଆଉ ବେକରେ ଗୋଟେ ଗଳେଇଦବା ଆଉ।
ହଁ, ବେକରେ ପୁରା ଲଗେଇ, ବେକରେ ଗଳେଇ ଦେବେ, ଗଲା ବୁଲିବେ। କଣ?
ତମ ଭାଇକି ବି କହିବ ଗୋଟେ ଫଟୋ ଗଳେଇ ଦେବେ ବେକରେ।
ହେଲା।
ମୁଁ ସମସ୍ତେ
ଷଣ୍ଢ ବେକରେ କଣ ପଘା ଥାଇ? ସବୁବେଳେ ଗାଈ ବେକରେ ପଘା। ଷଣ୍ଢ ତ ଘରେ ଯୋଉଠି ବି ଦେଖିଦବ, ଷଣ୍ଢ ବେକରେ ପଘା ଥାଇ? ଷଣ୍ଢ ବୁଲିବ ଚାରିଆଡେ। ଗାଈକି ଘରେ ବାନ୍ଧିକି ରଖିବେ, ପଘା ପଡିବା ଦରକାର ନା ଆଉ।
ଆଜି ଦିଅର ଭାଉଜ ଥଟା ମଜା ଚାଲିଛନ୍ତି ହେଲା। ଆଉ ଦେଖିଲେ ତ ଆଉ କହିବେ ଆଉ କ'ଣ, ଏମିତି ଲକି ରୋଷେଇ କରିନଥିଲେ, ଫୋନରେ କଥା ହେଉଥିଲେ ଆଉ କରିଥିଲେ, ମୋ ପାଇଁ ବି ଏମିତି କରିବେ ଆଉ କ'ଣ ନା କ'ଣ କହିଲେ? ଆଖି ରହିଲା ସାକ୍ଷୀ।
ହଁ, ମୁଁ କରିଦେବି।
ହେଲା।
ମୁଁ କରିଦେବି, ତୁ ଶୋଇବୁ, ମୁଁ ସବୁ କରିଦେବି। ଟାଇମରେ ଗୋଇଠା ମାଡ଼।
ଆଖି ରହିଲା ସାକ୍ଷୀ ହେଲା। ଆଖି ତ ମିଛ କହିବନି, ମାନେ ଦେଖିଥିବା ଜିନିଷ କ'ଣ ମିଛ କି?
ସବୁ।
ଫୋନ କରି ପଚାର, ସେଟା କହିବ ହଁ ମୁଁ ରୋଷେଇ କରୁଛି, ତେମେ ଆଉ ମାନିବ।
କିଏ? ମୁଁ ବା ଭିଡ଼ିଓ କରୁଛି, ମୁଁ ବା ଭିଡ଼ିଓ କରୁଛି। ହଁ।
ଓ ଆଉ ତାହେଲେ ସାକ୍ଷୀ ରଖିଥାଅ।
ହେଲା।
ଆସିବ ପୁର।
କିଛି ହେଇପାରିବନି।
କ'ଣ କିଛି ହେଇପାରିବନି?
ମୁଁ କହିଲି କିଛି ହେଇପାରିବନି। ସାକ୍ଷୀ ରହିଲେ କିଛି ନାହିଁ କି ସାକ୍ଷୀ ନ ରହିଲେ ଦେଖ। ସାକ୍ଷୀ ଆଜି ଭିଡ଼ିଓ ଅଛି ମାନେ ସେତେବେଳେ ଦେଖାଯିବନି ଆଖିକି।
ସେଇଟା ଦେଖାଯିବନି ହେଲା। ମୁଁ ଆଉ ନାହିଁ, ଆଉ ଟେନସନରେ ଆଉ ନାହିଁ।
ତମେ ଆଜି ଶୋଇଲେ କାଲି ଉଠିବ?
ମାନେ ଉଠୁଥିଲି ଦିନେ ଦିନେ ଏମିତି ପରେ ଏତେ ଜୋରରେ ଶୋଇପଡ଼େ। ପୁରା 24 ଘଣ୍ଟା ପ୍ଲସ୍ ଟପିଯିବ। ରିଙ୍କୁ ଆମର।
ରିଙ୍କୁ ବି?
ରିଙ୍କୁର ବି ସେମିତି ଆସିବ। ଆଉ ନାହିଁ।
ଭାଇ କହିଲେ।
କହିନା ଟାଇମ୍ ପଇଲେ 2 ଘଣ୍ଟା ଶୋଇଲେ ବି ମୋର ହେଇଯାଉଛି ଦିନ ସଫା।
ଅପାଙ୍କୁ ଯଦି ଦିନ ଯାକ ଶୋଇବାକୁ କୁହାହବ, ଅପା କେତେ ସମୟ ଶୋଇପାରିବେ?
ତମେ ଭାଜ କେତେ ସମୟ ଶୋଇପଡ଼ିବ ଗୋଟେ ଦିନରେ? ମାନେ କଣ୍ଟିନ୍ୟୁ ଏମିତି ଉଠିବ, ପୁଣି 2 ଘଣ୍ଟା ବୁଲିବ, ପୁଣି ଶୋଇବ, ସେମିତି ନୁହଁ। ମାନେ ଏମିତି ଏକାଥରେ ଶୋଇଲେ କେତେ ସମୟ ହାଏଷ୍ଟ ଶୋଇପାରିବ?
ଜମା।
3-4 ଘଣ୍ଟା ଶୋଇବ, ମୋ ପୁଅ ସାଙ୍ଗରେ ବି ଦେଇପାରିବନି।
ଏଇଆକୁ ଭାଇ କହୁଛନ୍ତି।
ମୋ ପୁଅର ତ 12 ଘଣ୍ଟା। ନେ, ନେ, ନେ। ମୁଁ ଧରିଛି, ତୁ ନାଚୁନୁ। ତୋର କ'ଣ କହିଦେଲୁ? ତୋର ଆଜି କ'ଣ? କ'ଣ ଆଜି? ଆଜି ଅଂଶୁର ତୋର ଆଜି କ'ଣ କହିଦେଲୁ? ଏ ଏଇଟା କିଛି ଦେଖୁନି କି ଦେଖେଇ ଦଉନି ବେ। ଦେଖ ନାଇଁ, ସେ ଫୋନଟାକୁ ଉପର ମୁହାଁ କରି ପକେଇ ଦଉଛି, ନାଚୁଛି ଯାଇକି ଟିକେ ଦୂର ତା ପାଖରେ କିନା, ଆଉ ଦେଖାଯିବ କ'ଣ?
I ହେଲୋ ବୋପା, ନମ କରୁଛି ଆଇକି କେମିତି। ଆଇକି ଟିକେ ପା କରିଦେଲ, ଗେଲୁ କରିଦେଲୁ ଆଇକି ଟିକେ, ଗେଲୁ କରିଦେଲ ଆଇ ଟିକେ, ଗେଲୁ କରିଦେଲ। ଏ ମୋ ବୋପା ଲୋ, ଆଇକି ଗେଲୁ କରିଦେଉଛି। ଏ I ବି ଗେଲୁ କରିଦେଉଛି। ଆଉ ଅଜା କାହାନ୍ତି ପଚାରିଲ କ ଅଜା। ଏ ବୋପା କି ଷ୍ଟାଇଲ୍ ଅଂଶୁ ମାରୁଛି। ତାର ଡେକୋରେସନ୍ ହେଇଛି ଦେଖ। କ'ଣ ରିକନେକ୍ଟିଂ ହେଲାଣି ଆଇର। କୁଆଡ଼େ ଗଲା I? କୁଆଡ଼େ? ଏ ବୋପା ଖାଇକି ପୁରା କଥା ହଉଛି ଶୋଇକି, ଦେଖୁଛ? ଅଜାଙ୍କ ସାଙ୍ଗେ ଶୋଇକି କଥା ହଉଛି। ଅଜାଙ୍କୁ ନମ କରିଦିଅ, ଗେଲ କରିଦିଅ, ଅଜାଙ୍କୁ ଗେଲ କରିଦିଅ। ଦେଖୁନ ଦେଖୁନ ସେ କେମିତି କଥା ହେଉଛି ଅଜାଙ୍କ ସାଙ୍ଗରେ। କ'ଣ କହିବ ଜେଜେମାଙ୍କ ସାଙ୍ଗେ ସରିଲା। ଅଜାଙ୍କୁ ଟିକେ ଦେଲୁ। ଆଁ କରୁଛନ୍ତି। ହେଇ ନିଅ ନିଅ, ଦେଲୁ, ଦଉଛି ସିଏ ହେଲା। ଏ ଦଉଛି ବା। ଡାକିଲୁ ଅଜା, ଡାକିଲୁ। ମାମୁଁ ସାଙ୍ଗେ କଥା ହେଇଥିଲୁ? ଆଉ ଯିଏ ଫୋନ କଲେ ଖାଲି କହୁଛି ମାମୁଁ ଆଇଲା ଫୋନ, ମାମୁଁ ୟାମି କହୁଛି, ୟାମି। ଡାକିଲୁ ଅଜା, ଅଂଶୁ ଡାକି। ଖଜା ଖାଉଛି, ଖାଉଛି ଖଜା, ଖଜା ଖାଉଛି ବା। ଆ କୋଉ ଠାକୁରଙ୍କୁ ଦେଖିଛୁ? ବିଗ୍ ଠାକୁର।
ଅଂଶୁ ଏମିତି ସମସ୍ତଙ୍କ ସହିତ ବାର୍ଥଡ଼େ କେକ୍ ସନ୍ଧ୍ୟାବେଳେ କାଟିଲା ପରେ ଏମିତି ସମସ୍ତଙ୍କ ସହିତ ଟିକେ ଭିଡ଼ିଓ କଲ୍ କରିଦେଲା। ଆଉ ଏମିତି ହିଁ ଦିନ ଗଲା। ତ ଏମିତି ଚାଲନ୍ତୁ ଆଉ ଢେର ସାରା ମୋ ପୁଅକୁ ଆଶୀର୍ବାଦ କରନ୍ତୁ।
ଏମିତି ତ ଘୁରି ହେଇଯାଉଛି ପୁରା। ଦେଖନ୍ତୁ।
ବେଶୀ ଭାତ ପଡ଼ିଯାଇଛି।
କାଟିଦେଇ ତ। ଦେଖ, ମା ଛୁଆ ଗୋଟେ ପଟକୁ ମୁହଁ କରିକି।
ତ ଅଂଶୁର ଏଇଟା ହେଲା ତା'ର ଫାଷ୍ଟ କୁଆଁଟା, ଯେଉଁଟା ଆମର ଭାଇ ନେଇଥିଲେ ଭିଡ଼ିଓ। ମୁଁ ତ ଯେଉଁ ଅବସ୍ଥାରେ ଥିଲି, ମାନେ ନା ଏପଟକୁ ବୁଲି ପାରୁଥିଲି ନା ସେପଟକୁ ବୁଲି ପାରୁଥିଲି। ତ ତା'ର ଫାଷ୍ଟ କୁଆଁ ମାନେ କାନ୍ଦିବାଟା ତ ଆପଣ ଦେଖିଲେ। ସେଇ ଟାଇମ୍ରେ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଏତେ ଟେନସନ୍ରେ ଆଉ କାହାର ଭିଡ଼ିଓ ନେବାକୁ ମୁଡ଼୍ ନଥିଲା। ଭିଡ଼ିଓ ଲୋକ ନେବା ଲୋକଟା ତ ମୁଁ ହିଁ ବେଶୀ କରି ଟିକେ ସବୁ ଜିନିଷ କ୍ୟାପଚର୍ କରି ରଖେ। ଆଉ ସେଇ ଟାଇମ୍ରେ ଆଉ ଏତେ କଷ୍ଟ ଟାଇମ୍ରେ ତ ମୁଁ ଜାଣିନି କେମିତି କ'ଣ କିଏ ଭିଡ଼ିଓ ନେଉଛନ୍ତି। ମୁଁ ତ ନେଇପାରିନଥିଲି। କିଛି କିଛିଟା କ୍ଲିପ୍ସ ଯେଉଁଟାକି ଇଏ ପରେ ନେଇଛନ୍ତି, ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ମୁଁ କିନ୍ତୁ ଆର କମ୍ପ୍ଲିଟ୍ଟା କେତେବେଳେ ଗୋଟେ ଆଣିବି, ସବୁ କ'ଣ କିଏ କିଏ ସବୁ ଆସିଥିଲେ, କ'ଣ ହେଇଥିଲା, କ'ଣ ନାହିଁ, କେମିତି ଅଂଶୁର କ'ଣ ହେଇଥିଲା, ୱେଟ୍ କେତେ ହେଇଥିଲା, କ'ଣ ହେଇଥିଲା, ସବୁ ମୁଁ ଡିଟେଲ୍ସରେ କହିବି। ଆଉ ଏମିତି ଆମ ପୁଅ ଆମ ଲାଇଫ୍ରେ ଆସିଥିଲା ଫାଷ୍ଟ ଟାଇମ୍ ପାଇଁ, ଦେଖନ୍ତୁ।
ଶୋଇପଡ଼ିଲା।
କ'ଣ ଏଇ ପାଟି ହାତ ଚୁଚୁଛି ଆଙ୍ଗୁଠି?
ସତରେ ଧନ୍ୟ ସେ ମାଆ, ଯିଏ ମାନେ ଏମିତି ଏତେ କଷ୍ଟ କରି ପିଲାକୁ ଜନ୍ମ ଦିଏ। ଆଉ ଏଠି ବି ବହୁତ ମାନେ ମମି ହିଁ ଆକ୍ଚୁଆଲି ମୋ ପାଖରେ ଥିଲେ। ତ ମୋ ମାଆ ମାନେ ମୋ ମମିକି ବି ଧନ୍ୟବାଦ କହିବି, କାରଣ ପୁରା 4 ଦିନ ରାତି ଅନିଦ୍ରା ହେଇକି ଗୋଟେ ପିଲା ପାଖରେ ରହିକି ତାକୁ ଖାଇବାକୁ ପିଇବାକୁ ଦେବା not a easy ହେଲା। ଆଉ ଆମେ ଗୋଟେ ରାତି ଅନିଦ୍ରା ହେଇଗଲେ ଯେମିତି ଲାଗୁଛି, ସେ ସେଥିରେ ଟାଇମ୍ ଟୁ ଟାଇମ୍ ଅନେଇକି ଖାଇବାକୁ ଦେବା। ସେଥିରେ ମାନେ ଭାଇ ବି ଥିଲେ, ଇଏ ବି ଥିଲେ, ଦୁଇ ଜଣ ଯାକ ଥିଲେ। ଆଉ
ତାଠୁ ଅଧିକ କେୟାର କେହି ନେଇପାରିବେନି, କିନ୍ତୁ ବାପାଠୁ ଅଧିକ ସିକ୍ୟୋର କେହି ଦେଇପାରିବେନି, ବୁଝିଲି? କହ, ଆରେ କ'ଣ ହେଲା?
ଏମିତି କାନ୍ଦୁଥିଲା।
କ'ଣ ହେଲା? ଭୋକ ହଉନି? I ଆଇଲି, ଆଇର ତ ଡ୍ୟୁଟି।